ଅଗ୍ନିକାଣ୍ଡରେ ଜଳିଗଲା ଦୋକାନ ଗୃହ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପାଖର ଛକ ନିକଟରେ ଥିବା ବସନ୍ତ ପାଣିଗ୍ରାହୀଙ୍କର ତେଜରାତି ଦୋକାନରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସଙ୍ଗେ ସଙ୍ଗେ ପାଖରେ ଥିବା ମିଠା ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଫଳରେ ଦୋକାନରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବାରୁ ତା ପାଖକୁ ଲାଗିଥିବା ଅନ୍ୟ 4 ଗୋଟି 5ଟି ଦୋକାନ ମଧ୍ୟ ନିଆଁ ଲାଗିଯାଇଥିଲା। ଦେଖଣାହାରୀଙ୍କ କହିବା ଅନୁସାରେ ଘଟଣାଟି ଘଟିଛି ରାତି ପ୍ରାୟ 2ଟା ସମୟରେ। ନିଆଁର ତୀବ୍ରତା ଏତେ ଜୋର ଥିଲା ଯେ ତାହା ଅତି ଭୟାନକ ଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିଥିଲେ ମଧ୍ୟ ନିଆଁ ଲିଭାଇ ପାରିନଥିଲେ। ବହୁ କଷ୍ଟରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଭୋର ହେଲା ବେଳକୁ ମଧ୍ୟ ନିଆଁ ଲାଗିଥିବାର ଦେଖାଯାଇଥିଲା। ବାଲେଶ୍ୱର ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।